ଫେରିଲା କରୋନା, ବଢ଼ିଲା ଭୟ। ଦୁଇ ଜଣ ଭାରତୀୟଙ୍କ ପ୍ରାଣ ନେଲା କରୋନା। ଓଡିଶାରେ ହାଇଆଲର୍ଟ ଜାରି କଲେ ରାଜ୍ୟ ସରକାର। ଭାରତ ଇତିହାସରେ ଏକ ସ୍ମରଣୀୟ ସ୍ୱାସ୍ଥ୍ୟ ସଙ୍କଟ ଥିଲା କୋଭିଡ-19। କୋଭିଡ-19 ଭାରତର ସ୍ୱାସ୍ଥ୍ୟ, ଅର୍ଥନୀତି, ଶିକ୍ଷା, ପରିବହନ ଏବଂ ସାମାଜିକ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥିଲା। 2020 ବର୍ଷ ଆରମ୍ଭରୁ ସାରା ବିଶ୍ୱକୁ କୋଭିଡ ସଂକ୍ରମଣର ଭୟ କରିଥିଲା। ଏ ସଂକ୍ରମଣ ଏତେ ଭୟଙ୍କର ଥିଲା ଯେ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଥିଲେ ଏବଂ ଅନେକ ଲୋକ ପ୍ରାଣ ହରାଇଥିଲେ। ସାରା ବିଶ୍ୱକୁ କବଳିତ କରି ରଖିଥିଲା ଏହି ମହାମାରୀ। ଯାହାପରେ ସଂକ୍ରମଣ ରୋକିବା ପାଇଁ ଭାରତ ସରକାର 25 ମାର୍ଚ୍ଚ 2020ରୁ ଦେଶବ୍ୟାପୀ ଲକଡାଉନ ଲାଗୁ କରିଥିଲେ। ଏହାପରେ 2021ରୁ ଦେଶରେ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ଆଜି ବି କୋଭିଡ-19 ମହାମାରୀ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଆଉ ଏତିକି ବେଳେ ପୁଣି ଥରେ ଭାରତରେ କରୋନା ସଂକ୍ରମଣ ଖବର ସାରା ଦେଶକୁ ଏକ ଝଟକା ଦେଇଛି। ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଆନ୍ଧ୍ରପ୍ରଦେଶରେ କୋଭିଡ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଚିନ୍ତାର କାରଣ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସୀମାନ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ସତର୍କ କରିବା ସହିତ ସନ୍ଦିଗ୍ଧ କରୋନା ରୋଗୀଙ୍କର ତୁରନ୍ତ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୌଣସି ବ୍ୟକ୍ତିଙ୍କଠାରେ ଯଦି କୋଭିଡର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସୀମାନ୍ତ ଅଞ୍ଚଳରେ ଯାତାୟାତ ଉପରେ ମଧ୍ୟ ନଜର ରଖାଯାଉଛି। କରୋନାର ନୂଆ ସଂକ୍ରମଣକୁ ନେଇ ଲୋକଙ୍କୁ ସଚେତନ ରହିବା ସହ ସ୍ୱାସ୍ଥ୍ୟ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ରାଜ୍ୟ।